WCD department ଛୁଆମାନଙ୍କର, ମାଆମାନଙ୍କର ଏଭଳିଆ ପରିସ୍ଥିତିରେ ସେବା କରିବା ପାଇଁ ସେମାନଙ୍କର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ବହୁତ ସମୟରେ ଗଲାଥର ଆମେ 5000 ଖଣ୍ଡେ ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ସ୍ଥାନାନ୍ତରିତ କଲୁ, 2500 ଛୁଆ ଜନ୍ମ ହେଲେ ସଫଳ ଭାବରେ। ତେଣୁ ଯେଉଁ ଯେଉଁ ବିଭାଗର ଅଛି, ସବୁ ବିଭାଗର ମାଇକ୍ରୋ ପ୍ଲାନିଂ ରେଡ଼ି, ରାଜସ୍ୱ ବିଭାଗ ରେଡ଼ି, ଓଡ଼ିଶା ସରକାର ରେଡ଼ି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ଆମେ ଯୋଜନା ସ୍ତରରେ ଏବଂ ମାନସିକ ସ୍ତରରେ ସାମ୍ନା କରିବା ପାଇଁ ବିଗତ ଦିନରେ ମଧ୍ୟ ଦେଖିଛୁ। ଆପଣଙ୍କର ନିଜ କଥା କହୁନାହାନ୍ତି, ଗଣମାଧ୍ୟମ ରାତିରେ ଶୋଇନାହିଁ 7 ଦିନ ପର୍ଯ୍ୟନ୍ତ। ସେମାନେ ଅନିଦ୍ରା, ଆମେ ଅନିଦ୍ରା। ସାଧାରଣ ପ୍ରଶାସନ ମଧ୍ୟ ତଳେ ଶୋଇନାହିଁ। କଲେକ୍ଟରମାନେ, ସବ୍ କଲେକ୍ଟରମାନେ, ADM ମାନେ ଏବଂ ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ, ଇଏ ସମସ୍ତ ଏତିକି ସମ୍ବଳ ଯାହା ପାଖରେ ଅଛି, ସେ ପ୍ରାକୃତିକ ବିପର୍ଯ୍ୟୟକୁ କାହିଁକି ଡରିବ? ଲୋକେ ବି ଡରିବା ଛାଡ଼ିଦେଲେଣି, ଆଉ ଲୋକେ ବି ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ସାଙ୍ଗରେ ସହଭାଗୀ ହେବା ପାଇଁ ପ୍ରସ୍ତୁତ ହେଇଗଲେଣି। ତେଣୁ ଚିନ୍ତାର ଆଦୌ ବିଷୟ ନୁହଁ। ଧନ୍ୟବାଦ।